ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶ୍ରମିକ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମନ୍ଦାର ପଞ୍ଚାୟତର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ମନ୍ଦାର ତଣ୍ଡେଇ ବରେଣୀ ଗ୍ରାମର ସନାତନ ଖଟୁଆ, ବୟସ ପାଖାପାଖି 40, ପିତା ବଂଶୀଧର, ସେ ଜଣେ ଆଦିବାସୀ ଶ୍ରେଣୀର ଦିନ ମଜୁରିଆ। ଲୋକଙ୍କ ଘରେ କାମ ଥିବାରୁ ମନ୍ଦାର ଗ୍ରାମରୁ ମଜୁରୀ କାମ ସାରି ଘରକୁ ଫେରିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ସନାତନଙ୍କର ମୃତ୍ୟୁ ଘଟିଛି। ସେହି ସ୍ଥାନରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିବା ସହିତ ସନାତନଙ୍କ ପରିବାରକୁ କିପରି କ୍ଷତିପୂରଣ ମିଳିବ, ସେଥିପାଇଁ ଲୋକମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦେଖିଲା ବେଳକୁ ଆମ ଗାଁ ଲୋକ ସନାତନ ଖଟୁଆ ବୋଲି ଆମେ ଯେତେବେଳେ ତାକୁ ଦେଖିଲୁ, କିନ୍ତୁ ସେତିକିବେଳେ ସେ ଯାଇ କହିଲେ, ତାଙ୍କୁ ପଚାରିଲା ବେଳକୁ ସେ କେଉଁଠି ଯାଇଥିଲେ ନା ଖାଇବାକୁ ଯାଇଥିଲେ, ଘରୁ ଖାଇକିରି ମିସ୍ତ୍ରୀ କାମରେ ଯାଉଛନ୍ତି। ଯେହେତୁ ଖାଇବା ମଧ୍ୟ ମିଡ଼ିୟମ୍ ଟାଇମ୍ ଥିଲା, ଯେହେତୁ ଖାଇବାକୁ ଯାଉଛନ୍ତି ଏମାନେ, ହଠାତ୍ ଗୋଟେ ଅଜଣା ଟ୍ରକ୍ ଯେ ସେ ଯେହେତୁ ଆମେ ତ ତାଙ୍କୁ ଦେଖିନୁ, ସେତେବେଳେ ଡେଡ଼୍ ବଡ଼ି ସରିଲାଣି, ମରିସାରିଲେଣି। କିନ୍ତୁ ଦେଖିଲା ବେଳକୁ ସେ ଟ୍ରକ୍ ବଳିବ ଲୋକ ଯାହା ଆମେ ଶୁଣିବାକୁ ପାଇଲୁ, ଟ୍ରକ୍ ଗୋଟେ ପଳେଇଲା ବାଡ଼େଇ ଦେଇକିରି, କିନ୍ତୁ ସେଥିରେ ସେ ମୃତ୍ୟୁବରଣ କରିଛନ୍ତି। ଯେ ଆମେ ଆଜ୍ଞା ବାଧ୍ୟ ହେଇକି ରାସ୍ତାରୋକ କାହିଁକି କରିଛୁ? ଯେହେତୁ ତାର ଯୋଡ଼େ ସ୍ତ୍ରୀ ଆଉ ଛୋଟ ଛୋଟ ଟିକେ ଅଛି, 5 ବର୍ଷର ଛୁଆଟିଏ ଆଉ 3 ବର୍ଷ 2 ବର୍ଷର ଗୋଟେ ଛୁଆଟେ, ଯେ କେମିତି ଯେ ପ୍ରକୃତରେ ଆମେ ତାର କେମିତି ସାହାଯ୍ୟ ପାଇବ ଗଭର୍ଣ୍ଣମେଣ୍ଟରୁ, କି ପ୍ରକାର ତାକୁ ସାହାଯ୍ୟ ଦିଆଯିବ, ତାକୁ ଭରଣ ପୋଷଣ କେମିତି ତାକୁ ପଇସା ମିଳିବ, କି ପ୍ରକାର କରାଯିବ, କି ଇନ୍ଦିରା ଆବାସ ତାକୁ ମିଳିବ, ଏ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ସେଥିପାଇଁ ରାସ୍ତାରୋକ କରିଛୁ।